ଆସୁଛି, ନେଇ ଆସ। ଯାଇଛନ୍ତି।
କାଣା ଭୋଗ ନାହିଁ କି?
ଏଇଟା ହେଲା ପଛ ଗେଟ୍ଟା। ଏଇଟା ପଛ ବାଟେ ଆମେ ଯାଉଛୁ। ମେନ୍ ଗେଟ୍ଟା ଖୋଲା ହେଇନି, ସନ୍ଧ୍ୟା ଟାଇମ୍ ନା। ଆଉ ଏମାନେ ସବୁ ମୋ ସାଙ୍ଗ ହେଲା, ମୋ ସାଙ୍ଗ। ସେଠୁ ଆଜି ଆମର ଛୁଟି ଅଛି ତ, ଇଲେକ୍ସନ୍ ପାଇଁ ଛୁଟି ଅଛି, ସେଥିପାଇଁ ଆମେ ପଳେଇ ଆସିଛୁ ହାଇଦ୍ରାବାଦର ଜଗନ୍ନାଥ ମନ୍ଦିର। ଇଏ ହେଲା ବୋଲାରାମ। ତ ଆଗରୁ ବି ମୁଁ ଥରେ ଆସିଥିଲି, କିନ୍ତୁ ଆପଣମାନଙ୍କୁ ଦେଖେଇଥିଲି, ଏତେ କିଛି ଦେଖେଇ ନଥିଲି। ଏଇଟା ହେଲା ବୋଲାରାମ ଯିବା ପାଇଁ, ସେ ମନ୍ଦିର ଯିବା ପାଇଁ ଗୋଟେ ପାହାଡ଼ ଥିଲା, ବହୁତ ଭଲ ଲାଗୁଥିଲା। କିନ୍ତୁ ସେଥିପାଇଁ ମୁଁ ବି ଟିକେ ଭିଡ଼ିଓ କନେକ୍ଟ କରିକି ଆପଣମାନଙ୍କୁ ସେୟାର କରିଦେଉଛି। ଭଲ ଲାଗୁଛି କି ନା ମୋତେ କମେଣ୍ଟ ମାଧ୍ୟମରେ କହିବେ ହେଲା। ଆଉ ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ। ଆମେ ତ ବହୁତ ଭଲ ଲାଗୁଥିଲା ଆଉ ଯାଇଥିଲୁ।
ମେନ୍ ହିରୋଇନ ଟିକେ ଦେଖ। ମତେ ଖାଲି ଭିଡ଼ିଓ କରୁଛ, ସିଆଡ଼େ ବି କରିଦେବ, ସବସ୍କ୍ରାଇବ କରିଦେବ, କେଣ୍ଡି ଆସିଲି କହିଦିଅ।
ମୁଁ କହିଲି ତମ ବୟସ କରିଦେବ ଆଗ, ମୁଁ ସେଠି ସିନ୍ ଟିକେ କରିଦେଉଛି।
ଏ ଝିଅ, ତମଟାରେ ବି କରୁଛ, କାଇଁ ଦେଲ ତମ ମୋବାଇଲ? ଝିଅ ଲଖୁଛି, ଏମାନେ ଭଲ କରୁଛନ୍ତି ଭିଡ଼ିଓ। କ୍ଷୀର ଦେବି ରେ। ଆ ସମସ୍ତେ ହାଏ କର।
ରୀତିକୁ ଟିକେ କରିଦିଅ। ଆଉ କ'ଣ କରିବି? ତମ ଝିଅ ଜଲୁଛି।
ତାଙ୍କ ମୋବାଇଲରେ ଭିଡ଼ିଓ କରିଦେବ।
ହେ।
ଆମେ ଯିବା କୁକୁର, ତମେ ଯାଅ।
ଆଉ ହେ ସେ 22 ବାଜିକୁ ବି ନିଜ ଚାଲ ଦୂର ଭିତରେ ସିନା ଢୁକବ। ଏ ପରେ ଉଠେଇ ବୋଲେ ନେଇ ହେବା କିରେ? ଆଗ ଦର୍ଶନ କର, ସେଠି ଖୋଲିଛନ୍ ବେଳେ। ଭୋଗ କିଣି ଚାଲ। କେତେ ସାରା ଲୋକ ସମସ୍ତେ ଫେରିଲେଣି ଏବେ। ତୁ କ'ଣ ଯିବୁନି କିରେ ଉପରକୁ? ହଁ, ସେଠି ବା ପାଣି ସିନା ଭୋଗ ନେବୁଲେ ସିନା ସେଠି ଚଢ଼େଇବୁ। ତୁ ପାଗଳି ରେ। ଆଉ ସେ ଭିତରେ ଖାଲି ଦର୍ଶନ କରିକି ଆଇବୁ। ହଁ ଝିଅ। ପଇସା ହଉଛି କି ନାଇଁ ରେ? ଦେବି ନହେଲେ।
ଇଏ ହେଲା 22 ପାହାଚ। କେତେ ଲୋକ ଆଇଛନ୍ତି ଦେଖ, କେତେ ବଇଛନ୍ତି। ଇଏ ଆମ 2 ଜଣ ଏଇଠି ବଇଛନ୍ତି। ଯିବନି ସେଠିକି? ଆସ। ଏଇ ଦେଖ କାଣା ହଉଛ, କାଣା ହଉଛନ୍ତି ଟିକେ ଦେଖ ଏଇ 2 ଜଣ। ହେ ଇଆଡ଼େ ଦେଖ ରେ, ଦେଖୁଛ ଏଇଭଳିଆ ହଉଛନ୍ତି ଏମାନେ। ହେଲା, ଏଇଟା ହେଲା ଆମେ ମାନେ ପୁରା 22 ପାହାଚରେ ଦେଖ କେତେ ଲୋକ ବଇଛନ୍ତି ସବୁ। ଆଉ ଏଇସବୁ ତ ମୁଁ ଆଗରୁ ଆପଣମାନଙ୍କୁ ଦେଖେଇଥିଲି, ତ ମା ମନ୍ଦିର ଆଉ କି ଏଇସବୁ କି ସେଇ ଜଗନ୍ନାଥ ମନ୍ଦିର ହିଁ। ତ ଏବେ ଯାଇ କମ୍ପ୍ଲିଟ୍ ହେଇନାହିଁ। ସେତେବେଳେ ଆସିଥିଲି ବେଳେ ଇଏ ସବୁ କିଛି ହେଇନଥିଲା, ଏବେ କଲର୍ ହେଇଗଲାଣି। ଆଉ ଏଇଠି ଦେଖୁଥିବେ ପୁରା ଆମ ଓଡ଼ିଆ ବୋଲି ନୁହଁ, ତେଲୁଗୁ ମାନେ ବି ଆସିକି ଏଇଠି ବହୁତ ସାରା କରୁଛନ୍ତି। ଆଉ ସେପଟେ ଯେଉଁ ଅଛି ନାଇଁ କି, ସେ ଝିଅ ଯେଉଁ ଅଛନ୍ତି ସେଠି ଭୋଗ ବିକ୍ରି ହେଉଛି। କାଁ ହେଲା, ଆଣିଲ ପଇସା ଦେଲ ତମେ? ବାସ୍ କ୍ୟାସ୍ ଥିଲା ଆମର, କାହିଁ ଦେଲ?
ଦେଖିଲ ଦେଖିଲ, ତମ ଉଠା ଉଠା
ଦେ। ମୋର ମୋବାଇଲଟା ତ ପୁରୁଣା ହେଇଗଲାଣି, ଟିକେ ଭଲ ଦେଖାଯାଉନି।
ମୋର କଣ ନୂଆଟା କି?
ଆଉ 2 ବର୍ଷ ହେଲାଣି।
ମୋ 2 ବର୍ଷ ହେଲାଣି।
ତ ଫ୍ରେଣ୍ଡସ୍, ଆମର ଏବେ ମନ୍ଦିର ବୁଲା ସରିଗଲା, ଦର୍ଶନ ସରିଲା, ପୂଜା ବି ସରିଗଲା। ଏବେ ଯିବାର ଅଛି। ସମସ୍ତେ ଆପଣମାନଙ୍କୁ ଦେଖାଉଛି ଏମାନଙ୍କୁ କ'ଣ ହେଉଛନ୍ତି ମନ୍ଦିର। ଯିବାରେ ଆସ।
ସେଇ ଆସ।
ଏଇ ତମେ ପିଇବ କିରେ?
ସୋଡ଼ା ତ ଆମେ ବି ଖୋଜୁ ସେଇଠି।
183 ଦେଖାଉଛି।
ଆମେ
183। ସେ ଅଧିକା ନେବ, ଲାଭ କଣ ତାର? ଆମେ ତ ସେଇଠୁ ଆରାମସେ କରିଥାନ୍ତୁ, ଯାଇଥିଲୁ ନହେଲେ। ସେ କହିଲା ତମେ ଏବେ ଯିବ ନା ପରେ ଯିବ, ଯୋଉ ଅଟା ମୁଁ ଆଣିଥିଲା। ମାମା ଲେଟ୍ ହବ ବୋଲିକି କହିଲା ହଉ। ହଁ, ସେ ରହିବାକୁ ପଚାରୁଥିଲା।
ମଣ୍ଡି ରୁହରେ, ଏସବୁ ଏବେ ଫେରିବ। ସିଆଡ଼େ ପଳେଇଲେ ଏଠି ପୁରା ଫୁଲ ହେଇଯିବେ।
ହଁ, ପୁରା ଫୁଲ ହେଇଯିବ।
ସେଇଆ ତ।
ତାପରେ ଆମେ 6 ଜଣ ଅଛୁ।
ହଁ।
ଏ ପିଲେ, ରୁହ ରେ, ଟକି ପୁରା ରୁହ।
ଆମେ ଯଦି ଆଗକେ ପଳେଇବା, ଅଟୋକା ଧର ଇଆଡ଼ୁ ଫୁଲ ହେଇକି ଗଲେ।
ଆମେ ପୁଣି ଯିବା କେମିତି? ଆମେ 6 ଜଣ ଅଛୁ, ଜଣେ 2 ଜଣ।
ହଁ।
ଗାଡ଼ି ଆସିଲା ହେଲେ।
ଗାଡ଼ି ଆଇବା ହେଲେ ସିନା। ଚାଲି ଚାଲି ପଳେଇ ଯାଇପାରିବ ବାଳ ତମକେ, ସେଟା ପୁରା ନିଛାଟିଆ ରାସ୍ତା।
ଡାଲା ଗାଡ଼ି ଗୋଟେ ଆଉଛି, ଡାଲା ଗାଡ଼ି।
ଦିନ ବେଳା ହେଲେ ଠିକ ଠାକ।